ଆଜିର ଦିନ ଆପଣଙ୍କ ପାଇଁ ସାଧାରଣ ନୁହେଁ। ସକାଳର ଏକ ଛୋଟ ଘଟଣା ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟର ଦିଗ ବଦଳାଇ ଦେଇପାରେ। ମନରେ ଥିବା ଚିନ୍ତା ମଧ୍ୟରୁ ଆସିପାରେ ଏକ ବଡ଼ ସଂକେତ। ସ୍ୱାସ୍ଥ୍ୟ, ଧନ, ପ୍ରେମ ଓ କ୍ୟାରିୟର ସବୁଠି ଆଜି ଲୁଚିଛି ଏକ ଅଜଣା ରହସ୍ୟ। ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାରଣ ଆଜି ଏକ ସୁପାରିଶ ଆପଣଙ୍କର ଆସନ୍ତାକାଲିକୁ ବଦଳାଇ ଦେଇପାରେ। ପ୍ରିୟ କୁମ୍ଭ ରାଶି, ଆଜି ଆପଣଙ୍କର ମନରେ ଟିକେ ଚିନ୍ତା ଓ ଅସ୍ଥିରତା ଅନୁଭବ ହୋଇପାରେ। ଆପଣ କେବେ କେବେ ଅଧିକ ଭାବି ନିଜକୁ ଟେନସନରେ ରଖିଦେଉଛନ୍ତି। ସେଥିପାଇଁ ଆଜି ନିଜର ମନକୁ ଶାନ୍ତ ରଖିବା ବହୁତ ଦରକାର। କାମ ଓ ଫିଟନେସ୍ ଦୁଇଟି ଅଧିକ ଓଭର କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କୁ ଥକାଇ ଦେଇପାରେ। ତଥାପି ଆଜି ଆପଣଙ୍କର ମନ ଦୟାଳୁ ଓ ଉଦାର ରହିବ। ଆପଣ ଅନ୍ୟମାନଙ୍କୁ ସହଯୋଗ କରିବାକୁ ଚାହିଁବେ ଓ ସେଥିରେ ଆପଣଙ୍କର ମନ ଖୁସି ଅନୁଭବ କରିପାରିବ। ଏହା ଏକ ଏମିତି ଦିନ ଯେଉଁଠାରେ ଆପଣ ନୂଆ ଆଇଡ଼ିଆ ବା ପ୍ରେରଣା ପାଇପାରିବେ, ବିଶେଷ କରି ଆପଣଙ୍କର କାମ ବା ବନ୍ଧୁମାନଙ୍କ ସହ କଥାବାର୍ତ୍ତାରୁ। ଆଜିର ଦିନରେ ଏକ ଖାସ୍ ଶକ୍ତି ରହିଛି, ଯାହା ଆପଣଙ୍କୁ ନୂଆ କିଛି ଶିଖିବାର ଓ ନିଜକୁ ସୁଧାରିବାର ସୁଯୋଗ ଦେଉଛି। ପୁରୁଣା ସନ୍ଦେହ ବା ନେଗେଟିଭ୍ ଭାବନାକୁ ଛାଡ଼ିଦେବା ଆଜି ଆପଣଙ୍କ ପାଇଁ ଖୁବ୍ ଉପକାରୀ ହେବ। ଯେତେବେଳେ ଆପଣ ପଜିଟିଭ୍ ଭାବରେ ଚିନ୍ତା କରିବେ, ସେତେବେଳେ ଆପଣଙ୍କର ମନ ହାଲୁକା ଓ ଶାନ୍ତ ଅନୁଭବ କରିବ। ବନ୍ଧୁମାନେ ଆଜି ଆପଣଙ୍କ ପାଇଁ ବଡ଼ ସମର୍ଥନ ହୋଇପାରନ୍ତି। ସେମାନଙ୍କ ସହ କଥା ହେଲେ ଆପଣ ନିଜ ଚିନ୍ତାକୁ କମାଇ ପାରିବେ ଓ ନୂତନ ଆତ୍ମବିଶ୍ୱାସ ମଧ୍ୟ ପାଇପାରିବେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଶିଖାଏ ଯେ ଶାନ୍ତ ମନ, ପଜିଟିଭ୍ ଚିନ୍ତା ଓ ଭଲ ସମ୍ପର୍କ ଆପଣଙ୍କ ଜୀବନକୁ ସହଜ ଓ ଖୁସିମୟ କରିପାରେ। ପ୍ରଥମେ ଆସନ୍ତୁ ଧନୁ ରାଶିଫଳ କିପରି ଯିବ ଜାଣିନେବା। କୁମ୍ଭ ରାଶି, ଆଜି ଆପଣଙ୍କ ପାଇଁ ନିଜର ଆକାଂକ୍ଷା ଓ ଲକ୍ଷ୍ୟକୁ ଭଲ ଭାବରେ ଭାବିବାର ଖୁବ୍ ଭଲ ସମୟ। ଆପଣ କେଉଁଠାରେ ପହଞ୍ଚିବାକୁ ଚାହୁଁଛନ୍ତି ଓ କେମିତି ଧନ ସଂଗ୍ରହ କରିବେ, ସେଥିରେ ଆଜି ସ୍ପଷ୍ଟ ଭାବନା ଆସିପାରେ। ଆଜି ଆପଣଙ୍କୁ ଅନ୍ୟମାନଙ୍କର କଥା ଧ୍ୟାନର ସହିତ ଶୁଣିବା ଉଚିତ। ଆପଣ ସବୁକିଛି ଫଲୋ କରିବାକୁ ବାଧ୍ୟ ନୁହନ୍ତି, କିନ୍ତୁ ସେମାନଙ୍କର ଆଇଡ଼ିଆ ମଧ୍ୟରୁ କିଛି ନୂଆ ଓ ଉପକାରୀ ଜିନିଷ ଶିଖିପାରିବେ। କେବେ କେବେ ଅନ୍ୟମାନଙ୍କର ଅନୁଭବ ଆମକୁ ନୂଆ ଦିଗ ଦେଖାଇଥାଏ। ଆପଣଙ୍କର ମନରେ ଆଜି ଏମିତି କିଛି ନୂଆ ଧାରଣା ଆସିପାରେ, ଯାହା ଆପଣଙ୍କୁ ଆର୍ଥିକ ଲକ୍ଷ୍ୟ ଦିଗରେ ଆଗକୁ ନେଇଯିବ। ଏହି ଛୋଟ ଆଇଡ଼ିଆ ଆଗକୁ ବଡ଼ ସଫଳତାର ଆରମ୍ଭ ହୋଇପାରେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଶିଖାଏ ଯେ ଠିକ୍ ଭାବନା, ଧ୍ୟାନ ଓ ଅନ୍ୟମାନଙ୍କର ଅନୁଭବରୁ ଶିଖିବା ଦ୍ୱାରା ଆପଣ ନିଜର ଧନ ସମ୍ପର୍କିତ ଲକ୍ଷ୍ୟକୁ ସହଜରେ ପହଞ୍ଚି ପାରିବେ। ତେବେ କ୍ୟାରିୟର ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କର କ୍ୟାରିୟରରେ ସମ୍ପର୍କ ଓ ସହଯୋଗ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଆପଣ ନିଜକୁ ପଚାରିବା ଦରକାର ଯେ ଆପଣ କ'ଣ ଅନ୍ୟମାନଙ୍କ ସହ କାମ କରିବା ବେଳେ ଠିକ୍ ପରିମାଣରେ ସମଝୋତା କରୁଛନ୍ତି କି ନାହିଁ। ଆଜିର ଦିନ ଆପଣଙ୍କୁ ଏହା ବୁଝାଇବ ଯେ ବଡ଼ ଲକ୍ଷ୍ୟ ପାଇଁ ଟିମ୍ ୱାର୍କ ଖୁବ୍ ଆବଶ୍ୟକ। ଯଦି ଆପଣ ଚାହୁଁଛନ୍ତି କାମ ଆପଣଙ୍କ ଅନୁସାରେ ହେଉ, ତେବେ ଅନ୍ୟମାନଙ୍କ ସହ ମିଶି କାମ କରିବାକୁ ପଡ଼ିବ। ଏକା ଏକା କାମ କରିଲେ ସବୁବେଳେ ସଫଳତା ମିଳିନଥାଏ। କିନ୍ତୁ ଏଠାରେ ଆଉ ଏକ ପଦକ୍ଷେପ ମଧ୍ୟ ରହିଛି। ହୋଇପାରେ ଆପଣ ଅଧିକ ସମୟ ଅନ୍ୟମାନଙ୍କ ପାଇଁ ସମଝୋତା କରୁଛନ୍ତି ଓ ନିଜ ଆବଶ୍ୟକତାକୁ ପଛରେ ରଖୁଛନ୍ତି। ଯଦି ଏମିତି ହେଉଛି, ତେବେ ଏହାକୁ ସମତୁଳନ କରିବା ଆବଶ୍ୟକ। ସଠିକ୍ ଉପାୟ ହେଉଛି ନା ଅଧିକ କଠୋର ହୁଅନ୍ତୁ, ନା ଅଧିକ ଛାଡ଼ି ଦିଅନ୍ତୁ। ଯେଉଁଠାରେ ଦରକାର ସେଠାରେ ସମଝୋତା କରନ୍ତୁ ଓ ଯେଉଁଠାରେ ଆପଣଙ୍କର ମତ ଗୁରୁତ୍ୱପୂର୍ଣ୍ଣ ସେଠାରେ ଦୃଢ଼ ରୁହନ୍ତୁ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ଶିଖାଏ ଯେ ସହଯୋଗ ଓ ସମତୁଳନ ରଖିଲେ ଆପଣ ନିଜର କ୍ୟାରିୟରରେ ଭଲ ପ୍ରଗତି କରିପାରିବେ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ଶରୀରରେ ଏନର୍ଜି ବହୁତ ଅଧିକ ରହିବ, ଯାହାଫଳରେ ଆପଣଙ୍କର ମନ ମଧ୍ୟ ଖୁସି ଓ ଉତ୍ସାହିତ ରହିବ। କେତେକ ଦିନ ଧରି ଆଳସ୍ୟ କାରଣରେ ଆପଣଙ୍କର ଫିଟନେସ୍ରୁ ଦୂରେଇ ରହୁଥିଲେ, କିନ୍ତୁ ଆଜି ପୁଣି ଥରେ ଆପଣ ନିଜ ରୁଟିନ୍ ଆରମ୍ଭ କରିବାକୁ ମନ କରିବେ। ଏହା ଏକ ଭଲ ସୁଯୋଗ, ଯେଉଁଥିରେ ଆପଣ ଫିଟନେସ୍କୁ ନିଜ ଜୀବନର ଅଂଶ କରିପାରିବେ। ଆପଣ ଏବେ ଧୀରେ ଧୀରେ ନିଜ ଶରୀରକୁ ଠିକ୍ ପଥକୁ ନେବାକୁ ଚେଷ୍ଟା କରୁଛନ୍ତି, ଯାହା ଆଗକୁ ଆପଣଙ୍କୁ ଅଧିକ ସ୍ୱାସ୍ଥ୍ୟବାନ କରିଦେବ। କିନ୍ତୁ ଧ୍ୟାନ ରଖନ୍ତୁ, ଅଧିକ ଉତ୍ସାହରେ ଭୁଲ ପ୍ରକାରର ଏକ୍ସରସାଇଜ କରନ୍ତୁ ନାହିଁ। ସଠିକ୍ ନିୟମ ଓ ପ୍ରକ୍ରିୟା ଅନୁସରଣ କରିବା ଖୁବ୍ ଜରୁରୀ, ନହେଲେ ଅସୁବିଧା ହୋଇପାରେ। ସମଗ୍ର ଭାବରେ ଆଜିର ଦିନ ଆପଣଙ୍କୁ ନୂଆ ଆରମ୍ଭ କରିବା, ଶରୀରକୁ ସକ୍ରିୟ ରଖିବା ଓ ଫିଟନେସ୍କୁ ଜୀବନର ଅଂଶ କରିବାର ପ୍ରେରଣା ଦେଉଛି। ତେବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆଜିର ଦିନରେ ପ୍ରେମର ମାହୋଲ ହାଲୁକା ଓ ରୋମାଣ୍ଟିକ୍ ରହିବ, ଯାହାକୁ ଆପଣ ସହଜରେ ଉପଭୋଗ କରିପାରିବେ। ଯଦି ଆପଣ ନୂଆ କାହା ସହିତ ପ୍ରଥମେ ଡେଟ୍କୁ ଯାଉଛନ୍ତି, ତେବେ ଏହା ସେମାନଙ୍କୁ ଭଲ ଭାବରେ ଜାଣିବା ପାଇଁ ସର୍ବୋତ୍ତମ ସମୟ। କଥାବାର୍ତ୍ତା ଅନେକ ଭିନ୍ନ ଭିନ୍ନ ବିଷୟରେ ହେବ, ଯାହା ଆପଣଙ୍କୁ ଆକର୍ଷୀୟ ଲାଗିବ।
ଆପଣ ଦୁହେଁ ଏକାପରକୁ ଭଲ ଭାବରେ ବୁଝିପାରିବେ ଓ ମଧ୍ୟରେ ଏକ ସ୍ୱାଭାବିକ ନିକଟତା ଗଢ଼ି ଉଠିବ। କଥା ହେଉଥିବା ବେଳେ ସମୟ କେମିତି କଟିଯିବ, ଆପଣ ଧ୍ୟାନ ମଧ୍ୟ ଦେବେ ନାହିଁ। ଆଜି ଆପଣଙ୍କ ପାଇଁ ମୁଖ୍ୟ କଥା ହେଉଛି ସହଜ ଓ ଖୋଲା ମନରେ ରହିବା, ଅଧିକ ନ ଭାବି ସମୟକୁ ଉପଭୋଗ କରିବା। ତେବେ ସମ୍ପୂର୍ଣ୍ଣ ଭାବରେ ଆଜି ଆପଣଙ୍କର ସୃଜନଶୀଳତା ଓ ନୂତନ ଚିନ୍ତାଧାରା ଆପଣଙ୍କୁ ଅଲଗା ପରିଚୟ ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଭଲ ତାଳମେଳ ରହିବ। ଆର୍ଥିକ ସୁଧାରର ସଂକେତ ସ୍ପଷ୍ଟ ଭାବରେ ଦେଖାଯିବ। ପରିବାରରେ ସହଜତା ଓ ଶାନ୍ତି ରହିବ। ମିତ୍ରମାନଙ୍କ ଠାରୁ ପ୍ରେରଣାଦାୟକ ଭାବନା ମିଳିପାରେ। ସନ୍ଧ୍ୟା ସମୟରେ କୌଣସି ନୂଆ ଯୋଜନା ତିଆରି ହୋଇପାରେ। ଅତିରିକ୍ତ ଭାବରେ ଆଜି ଆପଣଙ୍କର ପରାମର୍ଶ କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ପ୍ରଶଂସିତ ହୋଇପାରେ ଏବଂ ଭବିଷ୍ୟତର ଦିଗ ଅଧିକ ସ୍ପଷ୍ଟ ହୋଇଯିବ। ଏହା ସହିତ ମନରେ ଉତ୍ସାହ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିବ। ତେବେ ଆପଣଙ୍କ ପାଇଁ ଆଜି ଭାଗ୍ୟଶାଳୀ ସଂଖ୍ୟା 16, ଭାଗ୍ୟଶାଳୀ ରଙ୍ଗ ହେଲା ନୀଳ ଏବଂ ସବୁଜର ମିଶ୍ରଣ ରଙ୍ଗ ଏବଂ ଭାଗ୍ୟଶାଳୀ ଦିଗ ହେଉଛି ଉତ୍ତର ପୂର୍ବ ଦିଗ। ଏହା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।